କରିବା ରକ୍ତଦାନ ଆଉ ବଞ୍ଚାଇବା ଜୀବନ। ଆଜି ଆଠଗଡ଼ ଘଣ୍ଟିଖାଲଠାରେ ଅନୁଷ୍ଠିତ ହୋଇଯାଇଛି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏହି କ୍ୟାମ୍ପରେ ପ୍ରାୟ 253 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିକାଳଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଶ୍ରୀଯୁକ୍ତ ଆଦିତ୍ୟ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଠଗଡ ବିଜୁ ଛାତ୍ର ଜନତା ଦଳ ଏବଂ ଆଠଗଡ ବିଜୁ ଜନତା ଦଳ ପ୍ରଚେଷ୍ଟାରେ 253 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଛି। ଏଥିରେ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଜାନକୀଲତା ନାୟକ, ରବୀନ୍ଦ୍ର ବରାଳ, ସନ୍ତୋଷ ବେହେରା, ସୁଦାମ ଚରଣ ସାହୁ, ରାଜେଶ କୁମାର ବିଶ୍ୱାଳ, ପ୍ରଦୀପ କୁମାର ଦାସ, ଶିଶିର କୁମାର ମାନସିଂ, ସତ୍ୟପ୍ରିୟ ମହାନ୍ତି, ଆଠଗଡ଼ ଛାତ୍ର ସଭାପତି ଓ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଆଜ୍ଞା, ମୋ ନାଁ ଆଦିତ୍ୟ ପ୍ରତାପ ସ୍ୱାଇଁ। ପ୍ରଚାର ମଇଦାନ ନୁହଁ ସାର୍, ଏଇଟା ଗୋଟେ ସାମାଜିକ କାର୍ଯ୍ୟ। ରକ୍ତଦାନ ତ ମହାଦାନ। ଏଟାକୁ ସବୁ ଲୋକ କିପରି ରକ୍ତଦାନ କରିବେ, ଆମେ ଏଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କି ଓଡ଼ିଶା ରକ୍ତ ଅଭାବରେ କେବେ ରହିବନି, ସେଇଥିପାଇଁ ଆମେ ତା ପାଇଁ କାର୍ଯ୍ୟକ୍ରମ କରୁଛୁ। ମାନଙ୍କୁ ଆହୁରି ଆମେ ପ୍ରୋତ୍ସାହନ କରେଇବୁ। ଆମର କର୍ମୀମାନେ ସବୁ ଗାଁରେ ପଶିକି ଆଜି ଘଣ୍ଟିକାଲରେ ହେଉଛି, ଘଣ୍ଟିକାଲବାସୀଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ କି ଆଗାମୀ ଦିନରେ ଆହୁରି ଏପରି ଆମେ ରକ୍ତଦାନ କ୍ୟାମ୍ପ କରିବୁ, ଯେଉଁଥିରେ ରକ୍ତ ସେମାନେ ଯୋଗଦାନ କରିବେ, ଆହୁରି ଆମେ ବଞ୍ଚିବା ପାଇଁ ତାର ପ୍ରୟାସ।
ଜ୍ୟୋତିରଞ୍ଜନ ପ୍ରଧାନ, ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ନଗର ସଭାପତି। ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ, ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ନଗର ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ସେ ସମ୍ପର୍କରେ?
ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ଯିଏ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଏବଂ ଜୀବନ ବିନ୍ଦୁ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଆହ୍ୱାନ ଅଛି କି ଯେମିତି ତାଙ୍କ ରାଜ୍ୟରେ କୌଣସି ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ସେଥିପାଇଁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲୁ ରହିବ। ଆଜି ଆମର ଘଣ୍ଟିକାଲ ହାଇସ୍କୁଲରେ କାର୍ଯ୍ୟକ୍ରମ କରାଯାଉଛି। ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ଆଜି ମାନ୍ୟବର ବିଧାୟକଙ୍କର ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ, ଯିଏକି ଆଠଗଡ଼ ଯୁବ ମାନସର ପ୍ରତୀକ ଏବଂ ଆଠଗଡ଼ ଯୁବ ନେତା ଆଦିତ୍ୟ ପ୍ରତାପ ସ୍ୱାଇଁ, ସେ ଆସିକି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଏବେ ସେ ସବୁ ଡୋନରମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ବୁଝୁଛନ୍ତି। ରକ୍ତ ଦେବା ଫଳରେ କ'ଣ ହେଉଛି ନା, ଆମର ଗୋଟିଏ ଥରେ ରକ୍ତ, ଗୋଟିଏ ରକ୍ତ ଆମେ ଥରେ ଦେଲେ ଆମ ରକ୍ତଟା ତିନି ଜଣଙ୍କ ପାଖରେ ରହିପାରୁନା। ତେଣୁକରି କଥାରେ ଅଛି ରକ୍ତଦାନ ମହତଦାନ, ରକ୍ତ ଦେଇ ପ୍ରେମ ବାଣ୍ଟ, ରକ୍ତ ଆମ ରକ୍ତ ଯେବେ ଅନ୍ୟଟି ମିଶେ, ଆମେ ହସିଦେଲେ ଆଉ କିଏ ହସେ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।